ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ବିଶ୍ୱଜିତ ଆପଣମାନଙ୍କୁ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଏକ୍ସପିରିଏନ୍ସକୁ ସ୍ୱାଗତ କରୁଛି। ଦେଖନ୍ତୁ ସାଙ୍ଗମାନେ, ସିବିଟି ଏକ୍ଜାମରେ ଯେଉଁ ବି ଅନିୟମିତ ହୋଇଥିଲା, ତା ବିରୁଦ୍ଧରେ ଯେଉଁ ଆପଣଙ୍କର ଆନ୍ଦୋଳନ ହେବାକୁ ଯାଉଛି, ସେଥିରେ ସଫଳତା ନିହାତି ହେବ। ରିଜନ୍ ଦେଖନ୍ତୁ, ଆପଣଙ୍କର ବହୁତ ସେକ୍ଟରରେ ଏ ନେଇ ବିଚାର ବିମର୍ଶ ଚାଲିଛି। ଡିଟେଲ୍ସ ଏଥିରେ କ'ଣ ବାହାରିଛି, ସେ ବିଷୟରେ ଜାଣିବା। ଦେଖନ୍ତୁ, ଭୁବନେଶ୍ୱର, 2/5, ଆପଣଙ୍କର କାଲି ଏଇ ଅନିୟମିତତା ପ୍ରସଙ୍ଗରେ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଆଲୋଚନା ଚାଲିଥିଲା। ଦେଖନ୍ତୁ, ଡିଟେଲ୍ସ ଜାଣିବା। ରାଜ୍ୟରେ ଶିକ୍ଷକ ଅଭାବ ପୂରଣ ଲାଗି ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ କରାଯାଇଥିବା କମ୍ପ୍ୟୁଟର ମାଧ୍ୟମ ପରୀକ୍ଷା ସିବିଟିରେ ବ୍ୟାପକ ଅନିୟମିତତା ପ୍ରସଙ୍ଗରେ ଏବେ ଭିନ୍ନ ମୋଡ଼ ନେବାକୁ ଯାଉଛି। ଆଗାମୀ ଦିନରେ ବହୁ ସଂଖ୍ୟାରେ ଆଶାୟୀ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ଘେରାଉ ପ୍ରସ୍ତୁତ ହେଉଥିବା ବେଳେ ମାମଲାର ଗୁରୁତ୍ୱକୁ ନେଇ ନିର୍ଦ୍ଦେଶାଳୟ ପକ୍ଷରୁ ଘନ ଘନ ବୈଠକ କରାଯାଇଛି। ଦେଖନ୍ତୁ, ଆପଣଙ୍କର ଷ୍ଟ୍ରାଇକ୍ ବହୁତ ମାତ୍ରାରେ ହେଲ୍ପ ହେଉଛି। ଆପଣଙ୍କର ଯେଉଁ କରପସନ୍ ହୋଇଥିଲା, ସେଇ କରପସନ୍ ବିରୁଦ୍ଧରେ ଯେଉଁ ଆପଣଙ୍କ ମାନଙ୍କ ଷ୍ଟ୍ରାଇକ୍ କରପସନ୍ କରୁଥିବା ଲୋକମାନଙ୍କୁ ଧରିବା କ୍ଷେତ୍ରରେ ବହୁତ ମାତ୍ରାରେ ସହାୟତା କରିବ। ଶନିବାର ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ କାର୍ଯ୍ୟାଳୟରେ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ଖବରକୁ ଆଧାର କରି ତର୍ଜମା କରାଯିବା ସହିତ ଉକ୍ତ ମାମଲାକୁ ଅପରାଧ ଶାଖାକୁ ହସ୍ତାନ୍ତର ପାଇଁ ମସୁଧା ଚାଲିଛି ବୋଲି ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ସୋମବାର ମଧ୍ୟ ଏ ନେଇ ଗଣଶିକ୍ଷା ବିଭାଗର ବରିଷ୍ଠ ଅଧିକାରୀ ସହିତ ବିଚାର ବିମର୍ଶ କରାଯାଇଛି। ସୂଚନା ଅନୁଯାୟୀ, ଚଳିତ ସିବିଟି ପରୀକ୍ଷାରେ 70,000ରୁ ଉର୍ଦ୍ଧ୍ୱ ଆଶାୟୀ ପରୀକ୍ଷା ଦେଇଥିବା ବେଳେ ସେଥିମଧ୍ୟରୁ 11,000 ଶିକ୍ଷକଙ୍କୁ ନିଯୁକ୍ତି କରାଯିବାକୁ ବିଭାଗ ପକ୍ଷରୁ ପ୍ରକ୍ରିୟା ଶେଷ ହୋଇଛି। ନିଯୁକ୍ତି ପ୍ରକ୍ରିୟା ତ୍ୱରାନ୍ୱିତ ଲାଗି ବିଭିନ୍ନ ଜିଲ୍ଲାକୁ କୃତିତ୍ୱଧାରୀ ଶିକ୍ଷକଙ୍କ ତାଲିକା ପ୍ରଦାନ କରାଯାଇ ସାରିଲାଣି। ହେଲେ ଏହି ପରୀକ୍ଷା ଦାୟିତ୍ୱ ନେଇଥିବା ମେରିଟ୍ ଟ୍ରାକ୍ ପ୍ରା ଲିଂ ସଂସ୍ଥାର ବୈଧତା ଅନିୟମିତତା ଅଭିଯୋଗ ଆଣିଛନ୍ତି ଆଶାୟୀ ଛାତ୍ରଛାତ୍ରୀ। ଏହି ପରୀକ୍ଷାରେ ଯେଉଁମାନେ 10ରୁ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଉତ୍କୋଚ ଦେଇଛନ୍ତି, ସେମାନେ ହିଁ କୃତକାର୍ଯ୍ୟ ହୋଇଛନ୍ତି। ମାତ୍ର ଯେଉଁମାନେ ପରିଶ୍ରମ କରି ପରୀକ୍ଷା ଦେଇଛନ୍ତି, ସେମାନେ ନିରାଶ ହୋଇଥିବା ଅଭିଯୋଗ ହୋଇଛି। ଦେଖନ୍ତୁ, ଆପଣଙ୍କର ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ତରଫରୁ ଆପଣଙ୍କର ବାରମ୍ବାର ମିଟିଂ ହେବାରେ ଚାଲିଛି। ତେଣୁ ଆପଣଙ୍କର ଷ୍ଟ୍ରାଇକ୍ ନିହାତି କାର୍ଯ୍ୟକାରୀ ହେବ। ତେଣୁ ଯଥାଶୀଘ୍ର ଆପଣମାନେ ଏକ୍ଜାମକୁ ଷ୍ଟେ କରନ୍ତୁ, କ୍ୟାନସଲ୍ କରାନ୍ତୁନି। କାରଣ ବହୁତ ପିଲା ପରିଶ୍ରମ କରି ସେହି ବହୁତ କଷ୍ଟରେ ପାଇଛନ୍ତି ଗୋଟିଏ ସିଟ୍। କିନ୍ତୁ ଯେଉଁ କରପସନ୍ କରିଥିବା ପିଲାଙ୍କ ପାଇଁ ଆପଣ ଯେଉଁ ପରିଶ୍ରମ କରିଥିବା ପିଲାଙ୍କ ସହିତ ଅନ୍ୟାୟ କରିବେ ନାହିଁ। ତେଣୁ ଏକ୍ଜାମକୁ ଷ୍ଟେ କରି କରପସନ୍କୁ ପୁରା ଧରନ୍ତୁ। କରପସନ୍ର ମୂଳରେ କେଉଁମାନେ ଅଛନ୍ତି, ସେମାନଙ୍କୁ ଧରନ୍ତୁ। କେଉଁ ପିଲାମାନେ ପଇସା ଦେଇଛନ୍ତି, ସେମାନଙ୍କୁ ଧରନ୍ତୁ। ତେଣୁ ଷ୍ଟେ କରିବା ହିଁ ଆପଣଙ୍କ ପାଇଁ ଭଲ ହେବ। କାରଣ ଦେଖନ୍ତୁ, ଆମ ଭାରତରେ ଆମ ସମ୍ବିଧାନରେ ଗୋଟିଏ ନିୟମ ଅଛି ଯେ 10 ଜଣ ଦୋଷୀ ପଛେ ଛୁଟି ଯାଉ, କିନ୍ତୁ ଆପଣଙ୍କର ଗୋଟିଏ ନିର୍ଦ୍ଦୋଷ ଯେମିତି ଦଣ୍ଡ ନ ପାଉ। ସେମିତି ଆପଣଙ୍କର କରପସନ୍ କରିଥିବା ପିଲାମାନଙ୍କୁ ଧରାଯାଉ, କିନ୍ତୁ କରପସନ୍ ନ କରିଥିବା, ପରିଶ୍ରମ କରି ସିଟ୍ ପାଇଥିବା ପିଲାମାନଙ୍କୁ ଯେମିତି କୌଣସି ଅସୁବିଧା ନ ହୁଏ, ସେଥିପାଇଁ ସମସ୍ତେ ଧ୍ୟାନ ଦେବେ। ଏବଂ ଏଥିପାଇଁ କରପସନ୍ ବିରୁଦ୍ଧରେ 4 ତାରିଖରେ ହେବାକୁ ଯାଉଥିବା ଆନ୍ଦୋଳନର ସଜବାଜ ମଧ୍ୟ ଆରମ୍ଭ ହୋଇଗଲାନି। ତେଣୁ ଯଥାଶୀଘ୍ର ଆପଣମାନେ କରପସନ୍ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛନ୍ତି, ତେଣୁ ସେଥିପାଇଁ ଆପଣଙ୍କ ସଫଳତା ନିଶ୍ଚିତ ହେବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ।